କେରାଣ୍ଡି ନାଲ ରେଢ଼ାଖୋଲର ଜୀବନରେଖା। ଚାଷୀ ଆର୍ ଚାଷର ଉନ୍ନତି ଲାଗି 1974 ମସିହାନେ କ୍ଷୁଦ୍ର ଜଳସେଚନ ବିଭାଗ ତରଫୁ ବନା ହେଇଥିଲା ଏଇ ଡ୍ୟାମଟା। ହେଲେ ଦେଖରେଖ ଅଭାବ ଲାଗି ଡ୍ୟାମର ଉପର ଆଡ଼େ କାଦୁଅ ମାଟି ଥି ପୁତି ହେଇଥିବାର ସାଙ୍ଗେ ସିମେଣ୍ଟ କାତି ଫାଟିଗଲାନ, ଲୁହା ଗେଟ୍ ଥି ବି ଜକ୍ ଲାଗିଗଲାନ। ଇତାର ସାଙ୍ଗେ କେନାଲନୁ 5ଟା ଶାଖା କେନାଲ ଯାଇଥିବାର ବେଲେ ଚାଷ ଜମିକେ ପାଏନ୍ ମାଡୁ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। କେନାଲର ଅବସ୍ଥା ପୁରା ବିପର୍ଯ୍ୟସ୍ତ ହେଇ ପଡ଼ିଥିବାର ବେଲେ ବହୁତଟେ ଜାଗାନେ ଫାଟି ଆଁ କରି ପାଏନ୍ ଲିକ୍ ହେଉଛେ। ଇଆଡ଼େ ଯେ ଜମିନେ ପାନି ନାଇଁ ମାଡ଼ଲେ ଭି କର ଦେଉଥିବାର କହିଛନ୍ ଚାଷୀ।
ସୁବିଧା ବୋଲେ ଆମର ପାଣି ସୁବିଧାରେ କେନେ ମିଳୁଛି, କେନେ ମିଳୁନାହିଁ, ସେ ଅସୁବିଧା ପାଉଛନ୍ତି ଚାଷୀମାନେ। ଆଉ ଦୁଇ ଫସଲି ତ ହେବା କଥା ତ ଦୂରରେ ଥାଉ, ଏଇ ଗୋଟେ ଫସଲ ଲାଗି ଆମେ ପାଣି ଠିକ୍ ସେ ପାଇବାର ନାହିଁ, ଆଉ ଦୁଇ ଫସଲି କଥା ତ ପଛର କଥା ସେଟା।
ଜଳକର ଦିଆହେଉଛି, ବର୍ଷକୁ ବର୍ଷ ଜଳକର ଚାଷୀମାନେ ସମସ୍ତେ ଦେଉଛନ୍। ଫସଲଟା ତ ପାଣିଟା ଯେମିତି ସଫିସିଏଣ୍ଟ ମିଳିବା କଥା ସେ ସଫିସିଏଣ୍ଟଟା ମିଳି ନାଇପାରୁ, ଯେମିତି କମ୍ ମିଳୁଛି, ଯେଉଁଟାକି ମାନେ କେଉଁ ଜାଗାରେ ଧାନ ମରିଯାଉଛି ତ କେଉଁ ଜାଗାରେ ଧାନ ହେଇଯାଉଛି।
କେରାଣ୍ଡି ଚୋରର ଜଳ ସେଚନ ଯୋଜନାକେ କାର୍ଯ୍ୟକାରୀ କରି ବାକନପଡ଼ାନୁ କନ୍ଧ୍ରା ଗାଁ ତକ୍ ବଢ଼ାବା ଲାଗି ଦଧିବାମନ କୃଷକ ସଂଗଠନ ତରଫୁ ବଡ଼ା ଦିନୁ ଦାବି ହେଇ ଆସୁଛେ। ଭିନ୍ନ ଭିନ୍ନ ସମୟରେ ଚାଷୀମାନେ ଧାରଣା ରାଲି ବି କରୁଛନ୍, ହେଲେ କେନ୍ସି ସୁଫଳ ମିଲୁ ନାଇଥିବାଟା ଅଭିଯୋଗ ହେଇଛେ। ସେଟା ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍, କନ୍ଧ୍ରା ଗାଁ ତକ୍ ଯୋଜନା ବଢ଼ାବା ଲାଗି ରେଢ଼ାଖୋଲ ଡିଏଫଓଙ୍କର ମାଧ୍ୟମରେ ଓରସାକ ପାସ୍କେ ଚିଠି ଯାଇଛେ। ବନ ବିଭାଗର ଅନୁମତି ଆସିଲେ ଟେଣ୍ଡର କରାଯାଇ କାମ ମୂଲ କରାଯିବା।
ଆମର ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଫରେଷ୍ଟ କ୍ଲିୟରେନ୍ସ ଦରକାର ପଡ଼ୁଛି। ଫରେଷ୍ଟ କ୍ଲିୟରେନ୍ସ ଲାଗି ଆମେ DGPS ମାଧ୍ୟମରେ ସର୍ଭେ କରି ଓରସାକକୁ DFOଙ୍କ ମାଧ୍ୟମରେ ପଠାଇ ଦିଆହେଇଛି। ଓରସାକରୁ କ୍ଲିୟରେନ୍ସ ହେଇକରି ଆସିଲେ ଫର୍ଦର ଷ୍ଟେପ୍ ନିଆଯିବ।
ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।